ମହୋଦୟ ଏବଂ ମୋର ପାଖରେ ଅଛନ୍ତି ପୂର୍ବତନ ଯାଜପୁର ବ୍ଲକ କଂଗ୍ରେସ ସଭାପତି ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ସେ ସଭାପତି ଥାଆନ୍ତୁ କି ନଥାନ୍ତୁ, ଯାହାର ଯେତେବେଳେ ବ୍ଲକରେ କାମ ପଡ଼େ ସମସ୍ତଙ୍କ ପାଖରେ ସେ ଠିଆ ହୁଅନ୍ତି, ତାଙ୍କର ଯିଏ ସାହାଯ୍ୟ ମାଗନ୍ତି ସମସ୍ତଙ୍କୁ ସାହାଯ୍ୟ କରନ୍ତି। ବିଳାସ ରାଉତରାୟ ମୁନ୍ନା ଭାଇ ଏବଂ ଅଛନ୍ତି ବର୍ତ୍ତମାନର ବ୍ଲକ ସଭାପତି ଯାଜପୁରର ଗଦାଧର ବାବୁ ଏବଂ ଯାଦବ ମହାସଭାର ସଭାପତି ଗଣେଶ୍ୱର ବାବୁ ଏବଂ ମୋର ବଡ଼ ଭାଇ ମନୋରଞ୍ଜନ ବାବୁ, ନୁରୁଲ ବାବୁ, ସମସ୍ତଙ୍କୁ ଏତେ ବଡ଼ ଆୟୋଜନ କରିଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। यहाँ पे जो सब लोग बैठे हैं, पीछे अम्मा बहन सब बैठे हैं, सबको मेरा प्रणाम है। आप सबको, आप अल्लाह के पास, यीशु के पास, ईश्वर के पास दुआ मांगिए, इस बार कमल नहीं खिलेगा, इस बार बीजेपी नहीं आएगा। ये बीजेपी सरकार जुमला का सरकार है, उसको उठा के फेंक दीजिए समुद्र में, यहाँ पे नहीं रहेगा। इतना धूप में यहाँ पे कमल नहीं खिलने वाला है, यहाँ के कमल नहीं खिलेगा। अभी संविधान विपद में है, संविधान को बचाइए और कांग्रेस को लाइए। ये राहुल गांधी का जो 5 सूत्र जो है हमारा गारंटी कार्ड है, महिला के लिए है, युवा के लिए है, कृषक के लिए है, सबके लिए अच्छा अच्छा सब योजना के लाए हैं कांग्रेस सरकार। उसको हम जब क्षमता में आएंगे, पावर में आएंगे, उसको हम जरूर शुरू करेंगे। जैसे तेलंगाना में किया है और कर्नाटक में किए हैं, सब जो जो राज्य में कांग्रेस सरकार है वहां पे शुरू किए हैं। और हम कांग्रेस आपका दलित का सरकार है, कांग्रेस गरीब का सरकार है। कांग्रेस कोई ये इलेक्शन के बाद देखिए ये बीजेपी बीजेडी एक हो जाएंगे। आप बीजेपी को वोट देंगे तो वो बीजेडी को जाएगा, बीजेडी को वोट देंगे तो बीजेपी को जाएगा। पार्लियामेंट में जिस बिल आया है वो बीजेपी सरकार को बीजेडी कोई विदाउट कंडीशन सपोर्ट किया है। इसीलिए मैं इस बार चाहता हूं कांग्रेस को लाइए, देश बचाइए। जोर से मेरे साथ बोलिए, जय कांग्रेस, जय कांग्रेस, जय जय कांग्रेस। नमस्ते।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଯିଏ ଲୋକସଭାର ପ୍ରାର୍ଥୀ, ପୂର୍ବତନ ଲୋକସଭା ପୂର୍ବତନ ଏମପି ଶ୍ରୀଯୁକ୍ତ ଅଞ୍ଚଳ ଦାସଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସମ୍ମାନୀୟ ଆଜିର ଏହି ସଭାର ସଭାପତି ତଥା ଯାଜପୁର ବ୍ଲକର ସଭାପତି ଗଦାଧର ବାବୁ, ଆମ ଗଣରେ ମୁଖ୍ୟ ଆକର୍ଷଣ ଆମର ବିଧାନସଭା ପ୍ରାର୍ଥୀ ସୁଦୀପ୍ତ ବାବୁ, ପୂର୍ବତନ ସଭାପତି ମୁନ୍ନା ବାବୁ, ମନୋରଞ୍ଜନ ଦାସ ପୂର୍ବତନ ପ୍ରାର୍ଥୀ ବିଞ୍ଝାରପୁର ଏବଂ ସମସ୍ତ ଏଇ ଯମଧରପୁର ପଞ୍ଚାୟତର ଏଇ ଏକ ଐତିହାସିକ ସଭା ଭଳିଆ ମୋତେ ଲାଗୁଛି। ମା ଭଉଣୀମାନଙ୍କୁ ଯେଉଁମାନେ ଦେଖିକି ଆସିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯାଜପୁର ଜିଲ୍ଲାରେ ବହୁ ମାଇନରିଟି କମ୍ୟୁନିଟିର ବସ୍ତିକି ମୁଁ ବୁଲିଛି, ଯାଇଛି, ଏତେ ସଂଖ୍ୟାରେ ଏଭଳି ଭାବରେ ଶୃଙ୍ଖଳିତ ଭାବରେ ବସିବା ମୁଁ ଦେଖି ନାହିଁ। ଭାରି କଷ୍ଟ ଭେଟିବା, ଆମେ ଖାଲି ବୁଲିବା, ଜୁହାର ହେବା, ଟିକେ ଟିକେ ମଝିରେ ଯାଇ ଜୁହାର ହେବା ମୁଁ ଲକ୍ଷ୍ୟ କରିଛି, କିନ୍ତୁ ଏଭଳି ଭାବରେ ଏତେ ସଂଖ୍ୟାରେ ବସିବା ମୁଁ ଦେଖିନଥିଲି। ମୋତେ ଭାରି ଖୁସି ଲାଗିଲା। ଯେଉଁମାନେ ଆୟୋଜନ କରିଛନ୍ତି, ଅଳ୍ପ ସମୟ ପାଇଁ ଭିତରେ ଆୟୋଜନ କରିଛନ୍ତି, ବହୁତ ଆନନ୍ଦର କଥା ଲାଗୁଛି ଯେ ନିଶ୍ଚିତ ଭାବରେ ଆପଣମାନେ ଏ ପଞ୍ଚାୟତରେ ଯେଉଁ ମାଇନରିଟି ମାନେ ଭାଇମାନେ ଭଉଣୀମାନେ ଅଛନ୍ତି, ହାତ ଚିହ୍ନ ସହିତ ଶପଥ ସଂକଳ୍ପ ନେଇଛନ୍ତି, ଏ 2024 ମସିହାରେ ଭୋଟ ନିଶ୍ଚିତ ଭାବରେ ଦେବେ। ମୁଁ ମଧ୍ୟ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା। ଯେଉଁମାନେ ଚାଚା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସଂଗ୍ରାମୀ ବନ୍ଧୁ ଅଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଆଜି ଦେଶ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋଦିଜୀ ସରକାର କଲା ଦିନରୁ ଯେଉଁଭଳି ଭାବରେ ମାଇନରିଟି ଲୋକଙ୍କ ପ୍ରତି ଯେଉଁ RSS ବ୍ୟବହାର କରୁଛି, କାର୍ଯ୍ୟକଳାପ କରୁଛି, ଦଙ୍ଗା କରୁଛି, ବିଭିନ୍ନ UCCA ଜାରି କରିଛି, ଯେଉଁ ପ୍ରକାରର ଯେଉଁ ଚଞ୍ଚକତା ସୃଷ୍ଟି କରୁଛି, ଦଙ୍ଗା ସୃଷ୍ଟି କରୁଛି, ସେଠି ଦୁଃଖ ଲଜ୍ଜାର କଥା ଏ ଦେଶ ପାଇଁ ଆଉ କିଛି ନାହିଁ। ଯଦି ଆମେ ଦେଖିବା ଭାରତ ଇତିହାସ, ଆପଣ ଦେଖିବେ ଦିଲ୍ଲୀରେ ଯେଉଁ ଇଣ୍ଡିଆ ଗେଟ୍ ଅଛି, ସେଠି 200-250 ମୁସଲିମ ମାନଙ୍କର, ମାଇନରିଟି ଭାଇମାନଙ୍କର ସ୍ୱାଧୀନତା ସଂଗ୍ରାମରେ ତାଲିକା ଅଛି। RSS ବିଜେପିର ଜଣେ କେହି ସେଠି ବଳିଦାନ ଦେବାର ତ୍ୟାଗ କରିବାର ନାହିଁ। ତେଣୁକରି ସେମାନେ ଭାରତ ଇତିହାସରେ ଯେ ମୁସଲିମ ମାନେ, ଯେଉଁ ମାଇନରିଟି ମାନେ ବାସିନ୍ଦା ହେଇକି ନାଗରିକ ହେଇ ରହିଛନ୍ତି, କଂଗ୍ରେସ ସରକାରରେ କିଭଳି ଭାବରେ 75 ବର୍ଷ ଭିତରେ 60 ବର୍ଷ ଶାସନ କରିଛି, ସେ ଶାସନରେ କିଭଳି ଭାବରେ ରହିଥିଲେ ଆପଣମାନେ ନିଜକୁ ମନେ ପକାନ୍ତୁ, ଚିନ୍ତା କରନ୍ତୁ। ମୁସଲିମ ଭାଇମାନଙ୍କୁ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପରିବାର ନିଜ ପରିବାର ବୋଲି ଭାବୁଥିଲେ। ଆଜି ବି ସେ ଭାବନା ଅଛି। କିଛି କ'ଣ କେତେବେଳେ ଗୋଟେ ସମୟ ହିସାବରେ ଏକ ପରିବର୍ତ୍ତନ ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିରେ କି ଟିକେ ଦୂରେଇ ଗଲେ। ଆଜି ପୁଣି ଭାରତବର୍ଷରେ ଏକାଠି ହେଇଛନ୍ତି। ଅନୁଭବ କରାଯାଉଛି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଡାକରା ଆସିଛି ଯେ ହାତ ଚିହ୍ନରେ ଭୋଟ ଦିଅ, ଦେଶକୁ ବଞ୍ଚାଅ, ସମ୍ବିଧାନକୁ ବଞ୍ଚାଅ। ଆଜି ଡାକରା ଆସିଛି ମୋଦି ହଟାଅ। ମୋଦିକୁ ହଟାଇବା ପାଇଁ ସାରା ଭାରତବର୍ଷରେ ମୁସଲିମ ଭାଇ ମାନେ, ଭଉଣୀମାନେ, ମା ମାନେ ଏକ ସଂକଳ୍ପ କରିବାର ଲକ୍ଷ୍ୟ କରାଯାଉଛି। ଯେଭଳି ଭାବରେ ବର୍ଷା ଟିକେ ବର୍ଷା ବି ଆସିଗଲାଣି, ସମୟ ବି ହେଇଗଲାଣି, ତେଣୁକରି ମୁଁ ଅନୁରୋଧ କରିବି ଦଳିତମାନେ ମଧ୍ୟ ସେଇଭଳି ସମ୍ବିଧାନକୁ ବଞ୍ଚେଇବା ପାଇଁ ସେମାନେ ବଦ୍ଧ, ସଂକଳ୍ପବଦ୍ଧ।
ବାଲି ଏଗାର ବଢ଼ାଉନି ଏଥର।
ଆଜି ଦଳିତ ଲୋକ, ମୁସଲିମ ଲୋକ ଯଦି ଏକାଠି ହେଇଯିବେ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ପୁଣି ଇଣ୍ଡିଆ ମେଣ୍ଟ ସରକାର, ରାହୁଲ ଗାନ୍ଧୀ ସରକାର ଆସିଯିବ। ମୋଦି ରହିବ ନାହିଁ। 180 ସିଟ୍ ବି ପାଇବା ଏଥର ସମ୍ଭବ ହେବ ନାହିଁ। ଯେଉଁଭଳି ଭ୍ରଷ୍ଟାଚାର, ଯେଉଁଭଳି ଦରଦାମ, ଯେଉଁଭଳି ପୁଞ୍ଜିପତି ସେ ବିଭୋଗ କରିଛନ୍ତି, ଲୁଟ ତରାଜ କରିଛନ୍ତି, ଗୁଜୁରାଟର ଲୋକ ନେତାମାନେ କେବଳ ଭାରତବର୍ଷକୁ କବ୍ଜା କଲେଣି। ଏକଥା ଆପଣମାନେ ୟୁଟ୍ୟୁବରେ, ଫେସବୁକରେ ଦେଖୁଥିବେ, ଦୈନନ୍ଦିନ ଜାଣୁଥିବେ। ଯୁବକ ଭାଇମାନେ ଦେଶ ବିଦେଶରେ ବହୁତ ଆଡ଼େ ଚାକିରିରେ ଅଛନ୍ତି, ବ୍ୟବସାୟରେ ଅଛନ୍ତି, କିଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ନିଜକୁ ଏ ମାଟି ପାଇଁ ତ୍ୟାଗ କରୁଛନ୍ତି, କିନ୍ତୁ ମାଟି ପାଇଁ ଆପଣମାନଙ୍କୁ ସ୍ଥାନ ନାହିଁ। ଯେ ଏଇଟା ଗୋଟେ ଲଜ୍ଜାର କଥା, ସମ୍ବିଧାନର ବାହାର କଥା। ତେଣୁକରି ଆପଣମାନଙ୍କୁ ଏକଜୁଟ ହେବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଭୋଟ ରାଜନୀତିରେ ପ୍ରତ୍ୟେକ ଭାଇମାନେ କଂଗ୍ରେସ ଚିହ୍ନରେ ଭୋଟ ଦେବେ, ହାତ ଚିହ୍ନ ଭୋଟ ଦେବେ, ରାହୁଲ ଗାନ୍ଧୀକି ଆଣିବେ। ତାଙ୍କର ଯୋଉ 25ଟି ଯୋଉ ନିର୍ବାଚନୀ ଇସ୍ତାହାରରେ ଯୋଉ ପ୍ରକାଶ କରିଛନ୍ତି ଆଉ ଗ୍ୟାରେଣ୍ଟି କାର୍ଡ଼ 5ଟି ଦେଇଛନ୍ତି, ଏଇଟା ଜନ ଲୋକପ୍ରିୟ, ବହୁତ ସୁବିଧା ସୁଯୋଗ କାମ ଦେବା ପାଇଁ ମଧ୍ୟ ଚାଷୀ ପାଇଁ, କୃଷକ ପାଇଁ, ମହିଳା ପାଇଁ, ଦଳିତ ପାଇଁ, ମୁସଲିମ ପାଇଁ ମଧ୍ୟ ସେଭଳିଆ ଠିକ ବାଟ ଦେଇଛନ୍ତି। ବର୍ଷା ଆସିଲାଣି, ଆମ ସ୍ୱର ଶେଷ ପର୍ଯ୍ୟନ୍ତ ଟିକେ ଶୁଭୁନାହିଁ, ମାଇକି ଫାଇକି ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଜି ବହୁତ ସଂଖ୍ୟାରେ ଆପଣ ଯୋଗ ଦେଇଛନ୍ତି। ସମସ୍ତେ ଅନୁରୋଧ କରୁଛି, ଯେଉଁ ପ୍ରାର୍ଥୀ ଆମର ଆସିଛନ୍ତି MLA ପାଇଁ ପ୍ରାର୍ଥୀ, ତାଙ୍କୁ ମଧ୍ୟ ହାତ ଚିହ୍ନରେ, ଆମକୁ ମଧ୍ୟ ହାତ ଚିହ୍ନରେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ମଧ୍ୟ ପାରିବା ପରିବା ଲୋକ, ମୁଁ ଲଢ଼ିବା ଭଳିଆ ଲୋକ। ମୁଁ ଆପଣମାନଙ୍କ ସ୍ୱରକୁ ଯାଜପୁର ମାଟିରୁ ଦିଲ୍ଲୀ ଦରବାରରେ, ଦିଲ୍ଲୀ ପାର୍ଲାମେଣ୍ଟରେ ମୁଁ ଉପସ୍ଥାପନ କରିପାରିବା ମୋର ଦମ ଅଛି, ସାହସ ଅଛି। ସେଠି ବଳିଦାନ ଦେବା ପାଇଁ ମଧ୍ୟ ମୋର ସାହସ ଅଛି। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯେ ଯେଉଁଠି ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି, ଜ୍ଞାତି କୁଟୁମ୍ବ ପରିବାର।